ବାରିପଦା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜାଲି ନୋଟ୍ କାରବାର କରୁଥିବା ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ମୟୂରଭଞ୍ଜ ପୋଲିସ। ଜାଲି ନୋଟ୍ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 85,000 ଟଙ୍କାର ଜାଲି ନୋଟ୍ ଜବତ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଫୋନ୍ ସହ ପଲସର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ସ୍ମିତା ପି ପରାମରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା।
ଗତକାଲି ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ଅଞ୍ଚଳରେ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଜାଗାରେ ଆମେ ଗୋଟେ ଖବର ପାଇଲୁ ଯେ କିଛି ଜାଲ ନୋଟ୍ ଚୋରା କାରବାରରେ ସକ୍ରିୟ ଥିବା କିଛି ବ୍ୟକ୍ତି ଏଠାରେ ଅଛନ୍ତି। ଏବଂ ଏହି ଖବର ପାଇଲା ପରେ ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ରେ ଆମେ ଏମାନଙ୍କୁ ପିଛା କରିକି ପାଖାପାଖି ମଧ୍ୟରାତ୍ରି ପାଖାପାଖି ଆମେ ଏମାନଙ୍କୁ ଠାବ କରିଥିଲୁ। ଏମାନେ ପାଖାପାଖି 85,000 ଟଙ୍କାର 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍, ଯେଉଁଟାକି ଜାଲ ନୋଟ୍ ବୋଲି ଆମେ ଜାଣିଲୁ, ତାକୁ ସେମାନେ ସର୍କୁଲେସନ୍ କରିବା ପାଇଁ ବାରିପଦା ଟାଉନକୁ ଆଣିଥିଲେ ଏବଂ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ଲି ଧରିଥିଲୁ। ଧରିଲା ପରେ ତାଙ୍କ ନିକଟରୁ 85,000 ଟଙ୍କାର ଜାଲ ନୋଟ୍, ଗୋଟେ ମୋଟର ସାଇକେଲ, ଦୁଇଟି ମୋବାଇଲ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ। ଏବଂ ଏ ବାବଦରେ କେସ୍ ନମ୍ବର 906/2020 ଗୋଟେ ମାମଲା ରୁଜୁ ହେଇଛି। ଆମେ ଆଗକୁ ଖୋଳତାଡ଼ କରୁଛୁ ଏଇ ମାମଲାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଏଇ ଜିନିଷ ଆମେ ଆପଣଙ୍କୁ ଜଣାଇଦେବୁ।
ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ବାରିପଦା ଅଞ୍ଚଳରେ ଜାଲି ନୋଟ୍ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଜାଲି ନୋଟ୍ କାରବାର ପଛରେ ଥିବା ମାଷ୍ଟରମାଇଣ୍ଡକୁ ଖୋଜିବାରେ ଲାଗିପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।